ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କୋଲାବିରା, କିର୍ମିରା ଓ ଲଇକେରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବିଧାୟକ ଟଙ୍କଧର ତ୍ରିପାଠୀ ରାସ୍ତା, ବ୍ରିଜ ଭଳି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ପାଇଁ 36 କୋଟି 54 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ବିଧାୟକ ତ୍ରିପାଠୀଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଲଇକେରା ବ୍ଲକର ସାହସପୁର ପଞ୍ଚାୟତର ଆରଡି ରୋଡଠାରୁ ରାମଚିପିଡିହି ପର୍ଯ୍ୟନ୍ତ 2 କୋଟି 60 ଲକ୍ଷ ଟଙ୍କା, ଜାମମାଲ ପଞ୍ଚାୟତର ତାପଗୁଞ୍ଜଠାରୁ ଅମାପଡ଼ା ଦେଇ ସମ୍ବଲପୁର ସୀମା ପର୍ଯ୍ୟନ୍ତ 2 କୋଟି 66 ଲକ୍ଷ ଟଙ୍କା, ପାକେଲପଡ଼ା ପଞ୍ଚାୟତର ଖଜୁର ଖାମାନରୁ ସମ୍ବଲପୁର ସୀମା ପର୍ଯ୍ୟନ୍ତ 1 କୋଟି 93 ଲକ୍ଷ ଟଙ୍କା, ଖୁଣ୍ଟାମାଲ ପଞ୍ଚାୟତର ସୁଡୁଙ୍ଗରୁ ସମ୍ବଲପୁର ସୀମା ପର୍ଯ୍ୟନ୍ତ 5 କୋଟି 49 ଲକ୍ଷ ରାସ୍ତାର ଉନ୍ନତି ପାଇଁ ଶିଳାନ୍ୟାସ କରାଯାଇଛି। ଏହା ସହ ଜିଲ୍ଲା ଖଣିଜ ପାଣ୍ଠିରୁ ବାବୁଚିପିଡିହି ପଞ୍ଚାୟତର ହୁଡୁକୁଡିହିରୁ ବାଙ୍କି ଗ୍ରାମ ପର୍ଯ୍ୟନ୍ତ 1 କୋଟି 75 ଲକ୍ଷ ଟଙ୍କାର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ ଶୁଭ ଦିଆଯାଇଛି। ସେହିପରି କୋଲାବିରା ବ୍ଲକର ପରମାନପୁର ପଞ୍ଚାୟତରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଜାତୀୟ ରାଜପଥ 49ରୁ ପତ୍ରାପଲ୍ଲୀ ରାସ୍ତା ଓ ପରମାନପୁରରୁ ଚନ୍ଦ୍ରଡିହି ରାସ୍ତାର ଉନ୍ନତିକରଣ ପାଇଁ 2 କୋଟି 98 ଲକ୍ଷ ଟଙ୍କା, କୋଲାବିରା ପଞ୍ଚାୟତର ତରାଇକେଲାରୁ ପଟାପଡ଼ା ରାସ୍ତାର ଉନ୍ନତିକରଣ ପାଇଁ 2 କୋଟି 11 ଲକ୍ଷ ଟଙ୍କା ଏବଂ ସୋଡାମାଲ ପଞ୍ଚାୟତର ଗୁଛାପାଲିରୁ ଦେହୁରୀପଡ଼ା ଭୟା ମଙ୍ଗଳାପାଲି ଦେଇ ରାସ୍ତାର ଉନ୍ନତିକରଣ ପାଇଁ 5 କୋଟି 48 ଲକ୍ଷ ଟଙ୍କାର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସେହିପରି କେରମେରା ବ୍ଲକର ବନ୍ଧପାଲି ପଞ୍ଚାୟତର ଆରଡି ରୋଡ ଠାରୁ ଠାକୁରପଡ଼ା ପର୍ଯ୍ୟନ୍ତ 2 କୋଟି 77 ଲକ୍ଷ ଟଙ୍କା ଓ ଆରଡି ରୋଡ ଠାରୁ ଡେଙ୍ଗୁରଜୋର ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ପାଇଁ 4 କୋଟି 86 ଲକ୍ଷ ଟଙ୍କାର ଶୁଭ ଦିଆଯାଇଛି। ଏହା ସହିତ ଶିଆଳରମାରୁ ସାରସମାଲ ଗାଁକୁ ଯୋଡୁଥିବା ବ୍ରିଜ ନିର୍ମାଣ ପାଇଁ 2 କୋଟି 58 ଲକ୍ଷ ଟଙ୍କାର ଶିଳାନ୍ୟାସ ସହ ସମୁଦାୟ 36 କୋଟି 54 ଲକ୍ଷ ଟଙ୍କାର ଶିଳାନ୍ୟାସ କାର୍ଯ୍ୟକ୍ରମ କରାଯାଇଛି। ଏହି ଶିଳାନ୍ୟାସ ଅବସରରେ ବିଧାୟକ ତ୍ରିପାଠୀ କହିଛନ୍ତି ଯେ ଏହି ରାସ୍ତା ନିର୍ମାଣ ହେବା ଦ୍ୱାରା ଅଞ୍ଚଳବାସୀ ଗ୍ରାମାଞ୍ଚଳରୁ ବ୍ଲକକୁ ଏବଂ ବ୍ଲକରୁ ଜିଲ୍ଲା ପର୍ଯ୍ୟନ୍ତ ଯିବା ଆସିବାରେ ପଥ ସୁଗମ ହେବ, ଯାହାଫଳରେ ଗ୍ରାମାଞ୍ଚଳରେ ରହୁଥିବା ସାଧାରଣ ଜନତାଙ୍କର ବ୍ୟବସ୍ଥାରେ ଉନ୍ନତି ହେବା ସହିତ ନିଜେ ସ୍ୱାବଲମ୍ବୀ ହୋଇପାରିବେ।
ଆଜି ଗୋଟେ ବହୁତ ଶୁଭ ଦିନ। ଆଜି ଲଇକେରା ବ୍ଲକର ଏବଂ କିର୍ମିରା ବ୍ଲକର ଯେଉଁ ରାସ୍ତା ସବୁ ସ୍ୱାଧୀନତା ପରଠାରୁ ସେ ରାସ୍ତା କେବେ ପିଚୁ ହୋଇନଥିଲା, ମାଟି ରୋଡ଼ ସବୁ ଥିଲା, ସେଭଳିଆ ସବୁ ରାସ୍ତା ପାଖାପାଖି 26 କୋଟି ଟଙ୍କାର ରାସ୍ତା ଆଜି ଆମେ ଶିଳାନ୍ୟାସ କରିଛୁ, କାମ ଆରମ୍ଭ ହେଉଛି। ଭାରତୀୟ ଜନତା ପାର୍ଟିର ସରକାରକୁ ଲୋକେ ଆଶୀର୍ବାଦ କରିଥିଲେ ଆମକୁ ଏସବୁ କାମ କରିବା ପାଇଁ। ମୁଁ ଆଜି ଉଲ୍ଲେଖ କରିବା ପାଇଁ ଚାହେଁ, ଯେଉଁ ଭଳିଆ ଭାବରେ ଜାମାଲ ପଞ୍ଚାୟତର ତବଗୁଞ୍ଜାରୁ ଆମଡ଼ା, ଖଜୁର ଖମନଠୁ ଆପଣଙ୍କର ପାୟରମୁଣ୍ଡା ଯାଏଁ, ସେଭଳିଆ ଆପଣଙ୍କର ସୁଡ଼ୁଙ୍ଗ ଠାରୁ ବନ୍ଦକାନି ପର୍ଯ୍ୟନ୍ତ ଏବଂ ଆଜି ଆମର ବାଇଗଣବୁଟ ଠାରୁ ଏଇଟା ସୁନ୍ଦରଗଡ଼ ବର୍ଡ଼ର ଯେଉଁ ରାସ୍ତା, ଏ ସବୁ ରାସ୍ତା, ସେଭଳିଆ କିର୍ମିରା ବ୍ଲକର ମଧ୍ୟ ଯେଉଁ ବର୍ଡ଼ର ରାସ୍ତା, ଯାହା ସବୁ ରାସ୍ତା ଅଛି, ଯେଉଁଟା ସ୍ୱାଧୀନତା ପରଠାରୁ ଲୋକଙ୍କର ଦୀର୍ଘ ଦିନର ଦାବି ହେଇନଥିଲା, ଆଜି ତାହା ପୁରା ହେବାକୁ ଯାଉଛି। ଆସନ୍ତାକାଲି ଶିବରାତ୍ରି ମଧ୍ୟ ଅଛି। ପ୍ରଭୁ ଝାଡ଼େଶ୍ୱର ମହାଦେବ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆମର ଝାରସୁଗୁଡ଼ାର ଏଇଭଳିଆ ବିକାଶ ହେଉଥାଉ ଏବଂ ଭାରତୀୟ ଜନତା ପାର୍ଟି ସରକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ସବୁ ରୋଡ଼ ରାସ୍ତା ପାଇଁ ବ୍ୟାପକ ଭାବରେ ଅର୍ଥ ମଞ୍ଜୁର କରିଛନ୍ତି ଆଉ କୌଣସି ମୁଖ୍ୟ ରାସ୍ତା ବାକି ରହିବ ନାହିଁ। ଦ୍ୱିତୀୟ ଫେଜ୍ରେ ଆମେ ଅନକନେକ୍ଟେଡ଼ ଭିଲେଜମାନଙ୍କୁ ସମସ୍ତଙ୍କୁ ମଧ୍ୟ ରାସ୍ତା ହେଇଯିବ ଏବଂ ମୁଁ ଧନ୍ୟବାଦ ଜଣାଇବା ପାଇଁ ଚାହେଁ ଝାରସୁଗୁଡ଼ାବାସୀଙ୍କ ତରଫରୁ।
Transform your look with Habib's, unisex salon that bring out the best in you. Salon जाना और खुद को ग्रूम करना किसको अच्छा नहीं लगता? और अगर ऑफर भी मिल जाए तो हबीब्स हेयर एंड ब्यूटी में 1000 रुपये से ज़्यादा की सर्विस पर आपको मिलेगा 20% डिस्काउंट, जिसमें facial, hair straightening, colouring, skin treatments, bridal makeup और नेल स्टाइलिंग जैसे सर्विस शामिल है। इस अमेजिंग ऑफर का फ़ायदा उठाकर आज ही अपने आप को पैम्पर कीजिए। Visit Habib's Hair and Beauty, beside Anand World, Silbahar Road, Jharsuguda.